ପୁଣି ଜବତ ହେଲା କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର। କଟକ ସିଡିଏ ମଧୁସୂଦନ ସେତୁ ନିକଟରୁ ଜବତ କଲା କମିଶନରେଟ୍ ପୋଲିସ। 1 କିଲୋ 38 ଗ୍ରାମର ବ୍ରାଉନ୍ ସୁଗର ଜବତ ହେବା ସହ ଏଥିରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ମୋଟର ସାଇକେଲ, ଚାରିଟି ମୋବାଇଲ ଜବତ କରାଯାଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ସ୍ଥାନୀୟ ବେପାରୀଙ୍କୁ ବ୍ରାଉନ୍ ସୁଗାର ଯୋଗାଇବାକୁ କାରବାର ନେଇ ଗୁଇନ୍ଦା ବିଭାଗକୁ ଖବର ମିଳିଥିଲା। ପରେ ଆଠଗଡ଼ ଅଞ୍ଚଳରୁ କଟକ ସିଡିଏ ଆଡ଼କୁ ଆସୁଥିବା ରାସ୍ତାରେ ପୋଲିସ ଚେକିଂ ଆରମ୍ଭ କରିଥିଲା। ଗାଡ଼ି ଯାଞ୍ଚ ବେଳେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ବେଳେ ସେମାନଙ୍କଠାରୁ 10ଟି ପ୍ୟାକେଟ୍ରେ 1 କିଲୋ 38 ଗ୍ରାମର ବ୍ରାଉନ୍ ସୁଗର ମିଳିଥିଲା। ଏଗୁଡ଼ିକୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଚାଲାଣ କରାଯାଇଥାନ୍ତା ବୋଲି ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ବ୍ରାଉନସୁଗର ବିରୋଧରେ ସ୍ପେଶାଲ ଡ୍ରାଇଭ୍ରେ 2021ରେ କଟକ ସହରାଞ୍ଚଳ ପୋଲିସ ଜିଲ୍ଲାରୁ 4 କିଲୋରୁ ଅଧିକ ବ୍ରାଉନ୍ ସୁଗର ଜବତ କରିବା ସହ 27 ଜଣଙ୍କୁ ଗିରଫ କରିଛି।
Concerted drive against narcotic drugs, the Commissionerate Police in Cuttack has seized 1.038 kg of brown sugar from the Madhusudan Setu linking Athagarh to Cuttack side. Three persons who were habitual drug peddlers have been arrested. A car, a motorcycle, four mobile phones have been seized and they are being interrogated. Under the leadership of DCP Pratik Singh, this year in 2021, so far more than 4 kg of brown sugar have been seized and 27 veteran drug peddlers have been arrested.